ରାଜ୍ୟରେ ଅଘୋଷିତ ବିଦ୍ୟୁତ୍ କାଟକୁ ନେଇ ବିଜେପିର ବିକ୍ଷୋଭ। ବାଲେଶ୍ୱର ଭୋଗରାଇ ଥାନା ଛକଠାରେ ବିଜେପି କର୍ମୀମାନେ ବିକ୍ଷୋଭ କରିଛନ୍ତି। ଦଳୀୟ କର୍ମୀ ହାତରେ ପ୍ଲାକାର୍ଡ ଧରି ଥାନା ଛକରୁ ବାହାରି ଦେହୁର୍ଦା ବିଦ୍ୟୁତ୍ ସେକ୍ସନ ଅଫିସ ପର୍ଯ୍ୟନ୍ତ ଯାଇଥିଲେ, ଆଉ ବିଜେପିର କର୍ମୀ ପ୍ରତିବାଦ ବି କରିଛନ୍ତି।
ଭୋଗରାଇ ବିଜେପି ପକ୍ଷରୁ ମଧ୍ୟ ଭୋଗରାଇର ଯେଉଁ ରହିଛି ସେକ୍ସନ ଅଫିସ, ସେଠାରେ ମଧ୍ୟ ଯଦି ଦେଖିବା ଯେ ସେମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଏବଂ ଯଦି କହିବା ଯେ ଥାନା ଛକଠାରୁ ଆରମ୍ଭ କରି ଦେହୁର୍ଦା ସେକ୍ସନ ଅଫିସ ପର୍ଯ୍ୟନ୍ତ ଏକ ରାଲି କରିଥିଲେ ଏବଂ ରାଲି ପରେ ସେକ୍ସନ ଅଫିସ ଠାରେ ସେମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଏବଂ ଏଠାରେ ଭୋଗରାଇ ବିଜେପି ନେତା ଅଂଶୁମାନ ମହାନ୍ତିଙ୍କ ନେତୃତ୍ୱରେ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଅର୍ଥାତ୍ ବଳକା ବିଜୁଳି ଗୋଟେ ପଟେ କୁହାଯାଉଛି, ଅନ୍ୟପଟେ ଅଘୋଷିତ ବିଦ୍ୟୁତ କାଟ କରାଯାଉଛି ଏବଂ ଯାହାକୁ ନେଇ ସାରା ରାଜ୍ୟରେ ଏହି ବିଦ୍ୟୁତକୁ ନେଇ ଗୋଟେ ଚର୍ଚ୍ଚା ହେଉଛି। ଏବଂ ୟା ଭିତରେ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଭୋଗରାଇ ବିଜେପି ନେତା ଅଛନ୍ତି ଅଂଶୁମାନ ମହାନ୍ତି ଅଛନ୍ତି। ଆଜ୍ଞା, କ'ଣ କହିବେ, ବିଦ୍ୟୁତକୁ ନେଇ ବର୍ତ୍ତମାନ ସାରା ରାଜ୍ୟରେ ଚର୍ଚ୍ଚା ହେଉଛି, କ'ଣ ଦାବି କରୁଛନ୍ତି ଆପଣମାନେ?
ଆପଣମାନେ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶର ଆହ୍ୱାନ କ୍ରମେ ଓଡ଼ିଶାର ସମସ୍ତ ବ୍ଲକରେ 14-15 ଜୁନ୍ 14-15 ଏଇଭଳି ଗଣବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଇଲେକ୍ଟ୍ରିକ୍ ଅଫିସର ସାମ୍ନାରେ। ତ ସେହି ମର୍ମରେ, ସେହି ପରିପ୍ରେକ୍ଷୀରେ ଆଜି ଆମେ ଭୋଗରାଇର ଯେଉଁ ସେକ୍ସନ ଅଫିସ୍ ଅଛି ଦେହୁର୍ଦା ପଞ୍ଚାୟତରେ, ଆମେ ତା ସାମ୍ନାରେ ଭାରତୀୟ ଜନତା ପାର୍ଟି ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାମାନେ ସଂଗଠିତ ହେଇ, ଏକତ୍ରିତ ହେଇ ଏକ ଗଣବିକ୍ଷୋଭ ଆୟୋଜନ କରିଛନ୍ତି। ଏହି ଗଣବିକ୍ଷୋଭର ଉଦ୍ଦେଶ୍ୟ ହେଲା, ଆଭିମୁଖ୍ୟ ହେଲା ଯେ ସରକାର ଯେମିତି ବିନା ଉତ୍ତରଦାୟିତ୍ୱରେ, ବିନା ପ୍ରତିବଦ୍ଧତାରେ ଏବଂ ସରକାରୀ ନିଷ୍କ୍ରିୟତା ପାଇଁ ଏବଂ ସରକାରୀ ଅପାରଗତା ପାଇଁ ଆଜି ପ୍ରଚଣ୍ଡ ଗ୍ରୀଷ୍ମ ରୌଦ୍ରରେ ଲୋକମାନେ, ଯେଉଁ ପିଲାମାନେ, ଛୋଟ ଛୋଟ ପିଲାମାନେ, ମା ଭଉଣୀମାନେ ହନ୍ତସନ୍ତ ହେଉଛନ୍ତି। ଏଠି ବିଜୁଳି କାଟ ହେଉନି। ଅଘୋଷିତ ବିଜୁଳି କାଟ ପାଇଁ ସରକାରଙ୍କୁ ଆମେ ଆଜି ଦାୟୀ କରୁଛୁ। ଏବଂ ସରକାର ଓଆରସିର ରେକମେଣ୍ଡେସନରେ ଯେଉଁ 2727 କୋଟି ଟଙ୍କା ଯେଉଁ ଉପଭୋକ୍ତାମାନଙ୍କ ଠାରୁ ଯେଉଁ ଆଦାୟ କରିଛନ୍ତି, ସେ ପଇସାର ସେମାନେ ହିସାବ କେବେ ଦେବେ? ଏବଂ ହଜାର ହଜାର କୋଟି ଟଙ୍କା ସେମାନେ ସୁଧାରରେ, ଇନଫ୍ରାଷ୍ଟ୍ରକ୍ଚରରେ ବ୍ୟୟ କରୁଥିଲା ବେଳେ କାହିଁକି ଓଡ଼ିଶାରେ ଟିକିଏ ଝଡ଼ ବର୍ଷା ହୋଇଗଲେ ପାୱାର ରହୁନି, ତାହା ଆମ ସମସ୍ତଙ୍କୁ ଚିନ୍ତାରେ ପକାଇଛି। ଓଡ଼ିଶାର ଲୋକମାନେ, ବିଶେଷ କରି ଗ୍ରାମାଞ୍ଚଳର ଲୋକମାନେ ସମସ୍ତେ ଚିନ୍ତିତ ଓ ବ୍ୟଥିତ। ତେଣୁ ଏହାର ଏକ ପୂର୍ଣ୍ଣ ମାତ୍ରାରେ ଏହାର ନିରାକରଣ ପାଇଁ ଭାରତୀୟ ଜନତା ପାର୍ଟି ସରକାର ଏବଂ ଟାଟା ପାୱାର ପାଖକୁ, ଟାଟା ପାୱାରକୁ ଆଗ୍ରହ କରୁଛି ଯେ ସେମାନେ ଅନୁଗ୍ରହ କରି ଏ ଯେଉଁ ସମସ୍ୟା ବହୁ ଦିନରୁ ଅଛି, ବହୁ ଅପେକ୍ଷିତ ସମସ୍ୟାର ସମାଧାନ ସେମିତି କେମିତି ହେବ। ଏବଂ ଆଜି ଯେଉଁ ଭୋଗରାଇରେ ସମସ୍ତ ଗ୍ରାମରେ ବା ସମସ୍ତ ଯେଉଁ ସବଷ୍ଟେସନ୍ ଲାଗିଛି, ସବଷ୍ଟେସନରେ ଟ୍ରାନ୍ସଫର୍ମର ଲାଗିଛି, ସେ ଟ୍ରାନ୍ସଫର୍ମରରେ ଲୋ ଟ୍ରାନ୍ସମିସନ୍ ହେଉଛି, ସବୁବେଳେ ସିଙ୍ଗଲ ଫେଜ୍ରେ ଲାଇନ୍ ରହୁଛି, ଭୋଲ୍ଟେଜ୍ ଲୋ ରହୁଛି, କାମ କିଛି ହେଉନାହିଁ, ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଟିକିଏ ବିଜୁଳି ବା ଟିକିଏ ବର୍ଷା, ଘଡ଼ଘଡ଼ି ପାଣି ବର୍ଷା ହେଇଗଲେ ଲାଇନ୍ ଏଠି ଘୁଁ ହେଇଯାଉଛି। ତେଣୁ ଏହାର ପ୍ରତିକାର ପାଇଁ ଆମେ ସମସ୍ତେ ଆଜି ଏଠି ସଂଗଠିତ ହେଇଛୁ ଏବଂ ସରକାର ପାଖରେ ଏବଂ ଟାଟା ପାୱାରକୁ ଆମେ ଆଜି ନିବେଦନ କରୁଛୁ, ଆବେଦନ କରୁଛୁ ଯେ ଶୀଘ୍ର ଏଭଳି ଏକ ସଙ୍ଗୀନ ଯେଉଁ ଅବ୍ୟବସ୍ଥା ଅଛି, ସେ ଅବ୍ୟବସ୍ଥାକୁ ସେମାନେ କେମିତି ଆଡ୍ରେସ୍ କରିବେ ଏବଂ ତାର ଗୋଟେ ପରମାନେଣ୍ଟ ସଲ୍ୟୁସନ୍ କେମିତି ବାହାର କରିବେ। ଏ ସରକାର ଯେଭଳି ଭଳିଆ କାମ କରୁଛି, ଏ ସରକାରକୁ ଆମେ ଆଉ ବରଦାସ୍ତ କରିବା ନାହିଁ। ଏ ସରକାରଙ୍କର ସମସ୍ତ ପ୍ରତିଶ୍ରୁତି ହେଉଛି କାଗଜ କଲମର ପ୍ରତିଶ୍ରୁତି। ଏ ସରକାର ମିଥ୍ୟା ପ୍ରତିଶ୍ରୁତି ଓ ମିଥ୍ୟା ବିଜ୍ଞାପନର ସରକାର। ଏ ସରକାରକୁ ଆମେ ଆଜି ଜୋର
ଯାହା ପ୍ରତିକ୍ରିୟା ଆମେ ନେଉଥିଲୁ ଯେ ଅଘୋଷିତ ବିଦ୍ୟୁତ କାଟ ନୁହେଁ, ୟା ମଧ୍ୟରେ ଯଦି ଦେଖିବା ଲୋ ଭୋଲ୍ଟେଜ ମଧ୍ୟ ରହୁଛି ଏବଂ ସାମାନ୍ୟ ଯେଉଁ କାଳବୈଶାଖୀ ହେଉ ବା ସାମାନ୍ୟ ବର୍ଷାରେ ମଧ୍ୟ ଦେଖିବା ଯେ ବିଦ୍ୟୁତ କାଟ ହେଉଛି, ଯାହାକୁ ନେଇ ସେମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ମୋ ସହିତ ଆଉ ଜଣେ ମଧ୍ୟ ଅଛନ୍ତି, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି। କ'ଣ କହିବେ, ଏଇ ଯେଉଁ ବିଦ୍ୟୁତ କାଟ ହେଉଛି, ଇଏ ଆଜିର ସମସ୍ୟା ନୁହେଁ, ଦୀର୍ଘ ଦିନର ସମସ୍ୟା। ବାରମ୍ବାର ବିଦ୍ୟୁତ କାଟ ବା ସରକାରକୁ ଲୋକେ ଟାର୍ଗେଟ କରିବା, ବିଦ୍ୟୁତ ବିତରଣ କମ୍ପାନୀକୁ ଟାର୍ଗେଟ କରିବା, ଏହାର ପ୍ରମୁଖ କାରଣ କ'ଣ ରହିଛି?
ଦେଖନ୍ତୁ, ଏ ନବୀନ ଏ ସରକାର 24 ବର୍ଷର ସରକାର ହେଇଥିବା ସତ୍ତ୍ୱେ ଏମାନେ ନିଜକୁ ନିଜର ରାଜ ବୋଲି ଭାବୁଛନ୍ତି। ଏମାନେ ଭାବୁଛନ୍ତି ଇଏ ରାଜ୍ୟ ଇଏ ତାଙ୍କ ପର୍ସନାଲ ରାଜ୍ୟ। ତେଣୁ ଏ ସରକାର ନିଶ୍ଚିତ ହଟିବା ଦରକାର ଏବଂ ଶକ୍ତିମନ୍ତ୍ରୀ ଜଲ୍ଦି ହଟିବା ଅତି ଆବଶ୍ୟକ।
ଆମେ ପ୍ରତିକ୍ରିୟା ନେଉଥିଲୁ ଯେ ରାଜ୍ୟର ଏଇ ଯେଉଁ ବିଦ୍ୟୁତକୁ ନେଇ ଯେତେବେଳେ ଚାଲିଛି, ଅର୍ଥାତ୍ ସବୁଠି ସେ ପ୍ରତିବାଦ, ସବୁଠି ବିକ୍ଷୋଭ, କାହିଁକି ଅଘୋଷିତ ବିଦ୍ୟୁତ କାଟ କରାଯାଉଛି, କାହିଁକି ଲୋ ଭୋଲ୍ଟେଜ ରହୁଛି, କାହିଁକି ଏହାର ସମସ୍ୟାର ସମାଧାନ କରାଯାଉନି, ଯାହା ପାଇଁକି ଏଭଳି ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସୁଶାନ୍ତ ମଣ୍ଡଳ, କନକ news.
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.